ଆରେ କାଳୁନାୟକ, ଆରେ ବାଟରେ ବାଟରେ ତ ଆସୁଛୁ, ଆଉ ଯାଉଛୁ କୁଆଡ଼େ?
ଆଉ ମତେ ଡାକୁଥିଲେ କି ଆଜ୍ଞା?
ହଁ, କେତେ?
ଆଉ ଯାଉ ଯାଉ।
ଆରେ ୟାର ନା, ମୁଁ ଡାକୁଥିଲି। ହଁ, ସେଇଟା କଣ ମାଗି ହଉଛୁ? ମାଗି ଆସୁଛି।
ଆମର ଛୋଟ ଜାତି ଛୁଆ ପଶି ଯାଉଛି।
ଏ ଜାଗା ପରିଷ୍କାର କରିଦେଲେ ଆମେ ଯାତ୍ରା ଆରମ୍ଭ କରିବୁ। ଏଇ ଯୋଉ ଦେଖୁଛ।
ଆଉ ସାନ୍ତେ, ଏଇ କଥା। ଆଉ ମୁଁ କୁଲି କଥା ଆସିଲା ବେଳେ ଏ ବସ୍ ଷ୍ଟାଣ୍ଡରେ ଭାବୁଥିଲି କୋଉଠି କୁଲିବି।
ହଁ,
ଆପଣ ଟିକେ ସାଇଡ୍ ହେଇଗଲେ ମୁଁ ଇଆଡୁ କୁଲି ଆସିବି। ଆଉ ଆପଣ ସାଇଡ୍ ହେଇଯାନ୍ତୁ, ଏକା ସାଇଡ୍।
ଓ ମୁଁ ସାଇଡ ହେଇଯିବି। ହଁ, ହଉ, ହେଲା।
ସାନ୍ତେ, ଆପଣ ଭଲ ଲୋକ, ମାରିକି ମୋ କାନ୍ଦି ବଟେଇଦେଲେ।
ଆରେ ମୁଁ କହିଲି ପରିଷ୍କାର କରିବା ପାଇଁ, ତୁ ଏ ଦେବାଳଟି ପଇସା କରୁଛୁ।
କଣ କହିଲେ?
ଆରେ ପରିଷ୍କାର କରିବା ପାଇଁ ତୋତେ କହିଲି।
ପରିଷ୍କାର ଦେଖ ହେ, ଆରେ କୁଲି କୁତା କଲି, ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ବ୍ରାଣ୍ଡେଡ ମା ଧୋଇଲି, ମତେ କହୁଛନ୍ତି ପରିଷ୍କାର କରେ।
ହଁ,
ସାନ୍ତେ, ଏ 2024ରେ ମୁଁ ଆଉ ସେ କାମ କରୁନି।
ଆରେ ହେଲା, ତୁ ଯେତେ ବଡ ହୁଅ ବୁଝିଲୁ, ଏଇ ଯୋଉ ଠାକୁର ରଖିଛେ ତାଙ୍କ ସେବା ନେବା କରିବା ନା ନାହିଁ?
ସାନ୍ତେ, ମୁଁ ଆଉ ସେ କାମ କରୁନି, ମୋ ମାଇକିନା କରୁଛି।
ହଁ, ଆଉ କିଏ କରିବ? ଆଉ ଭଲ ହେଲା, ଆଉ କଣ ତୁ ମାଇକିନା କରୁଛୁ? ଡକେଇ ଦେ, ମାଇକିନା ଡକେଇ ଦେ।
ସାନ୍ତେ, ତାର 6 ମାସ କଲିକତା ଡାକିଛି, କେମିତି ଡାକିବି?
ହଁ, ଆଉ ଲୋକ ଭଳିଆ ଦି ପଟକୁ ଧରୁଛି। ହଉ ହେଲା, ମୁଁ ଡାକିଦେବି ଯଦି। ଆରେ ତୋର ଛୁଆ ପିଲା କହୁଛନ୍ତି ଜଣଙ୍କ କହିଲୁ, କିଏ ଅଛି?
ଅଛନ୍ତି, ପିଲା ଆଜ୍ଞା ଛୁଛୁଲା ଅଛନ୍ତି, ମୁଁ ବୁଝିକି ଟିକେ କହିଦେବି।
କୁହ, କୁହ ମତେ ଜଣଙ୍କ କୁହ ବେଗେ।
ଆରେ କାଳିଆ, ମୋ ପୁଅ ନାଁ କଣ କିରେ? ସାନ୍ତେ, କାଳିଆ କହିଲା ନା ଉଠିଆ ମା ଡାକିଲେ ଆସିବାରି।
ହଁ, କଣ କହିଲା? ଆରେ ତୁ କେଡ଼େ ବଦମାସି କରୁଛୁ? ଆରେ ତୋର କେତେଟା ଛୁଆ ପିଲା ତୁ ଜାଣିନୁ? ହଁ ହଁ
ସାନ୍ତେ, ଯୋଉ କୁଲି କୁତା ଯାଇନଥିଲି କି, ସବୁ କିଛି ଭୁଲି ଯାଇଛି।
ହଁ, ଓ ସବୁ ପାଠ ହେଇଯାଇଛି।
ଆଜ୍ଞା, ଆପଣ ଡାକି ଦିଅନ୍ତୁ।
ଉଠିଆ ବାବୁ ଡାକିଲେ ଆସିବ।
ଆଜ୍ଞା।
ହଉ, ମୁଁ ଡାକି ଦଉଛି। ଆରେ ଉଠିଆ ବାବୁ,
ମାରି ମାରି ମୋ କାନ୍ଦି ଫଟେଇ ଦେଲେ।
ଆହୁରି ବାଟ ଖାଉଛୁ ତୁ, ବଦମାସି କରୁଛୁ।
ସାନ୍ତେ, ଭଲ କାମ ନୁହଁ।
ହଁ ହଁ,
ରାତି ଆସିକି 11ଟା ବାଜିଲାଣି, ମୋ ମାଇକିନା ଆପଣ ଡାକିବାକୁ କିଏ ସେ?
ଆରେ ପୁଣି ଓଲଟି ପଡ଼ିଲୁ। ଆରେ ତୁ ତ ମତେ କହିଲୁ ଡାକିବା ପାଇଁ, ମୁଁ ଡାକିବା ପରେ ମୋର କଣ ଭୁଲ ହେଇଗଲା?
ଆଉ ମୁଁ ଏଇଟା କହିବି, ଏ ଛାତକୁ ଚଢିକି ଗଳି ପଡ ପଡିବେ।
ହଁ, ଆରେ ତୁ ହୋସ ନା ବୋଲି କଣ ସମସ୍ତେ ହୋସ ନାହାନ୍ତି?
ହୋସରେ ଅଛି।
ମୋ ଯୋଗୁ ଆଉ ପଡ଼ିକି ମରିବୁ କାହିଁକି ଆମେ?
ଆଉ ଡାକିଦେଲା କେମିତି?
ଆରେ ଡାକ ଡାକ, ତୋର ମନ ଅଛି ଡାକିବା ପାଇଁ।
କୁଲି କୁତି ଆଜି ଡାକିବିନି, ଡାକୁଛି।
ହଁ, ଡାକ ଡାକ।
ମାହାର ଡାକେ
କଣ ହେଲା? ହେଲା ହେଲା। ବୁଝିଲୁ ମହାରାଣୀ, ତୋ ସ୍ୱାମୀକି କହିଲି, ମୁଁ କହିଲି ଶିବ ଠାକୁରଙ୍କ ଯାତ୍ରା ଏଠି ହବ, ଏ ଜାଗା ପରିଷ୍କାର କରିଦେ। ହେଲା, କାଇଁ ଗହଳି କରୁଛୁ? ଆରେ ତୁ ତ ନାହିଁ କଲୁ, ମୁଁ ତ ମହାରାଣୀ ସାଙ୍ଗେ କଥା ଆସା ହଉଛି, କାଇଁ ଗହଳି କରୁଛୁ?
କଣ ପଶିଗଲା କି? ଭାବ ଭାବ।
ଏଇଠି ସେ ଠିଆ ଗହଳି କରୁଛୁ। ବୁଝିଲୁ ମହାରାଣୀ, ସେ କହିଲା ମୁଁ କୋଲକାତା ଯାଇଥିଲି, ଘରେ ଚାକିରି କରିଛି, ମୁଁ ଏବେ ପରିଷ୍କାର କାମ ଜମା କରୁନି, ଏଇ ଯୋଗେ ସେ ରଖିଲି।
ସାନ୍ତେ, ସେ କାମ ମୁଁ କରୁନି ଗୋ।
ଆରେ ତୁ କରିବୁନି, ସିଏ କରିବନି, ଏ ତାଙ୍କ କାମ କେମିତି ହବ?
ସାନ୍ତେ, ସେଇ ବାରିପଡ଼ା ଚା ବସାଇଲେ କୁଲୁକୁଲା ଗଲା ଯେ ମତେ ତା ଚିଡ଼ିଆ ବି ଦେଲାନି ଗୋ।
ହଁ, ଆରେ ଯୋଉ କୋଲକାତାରେ ଚାକିରି କରିଥିଲୁ, ତୋ ସ୍ତ୍ରୀ ପାଖକୁ ପଇସା ପତ୍ର ପଠାଉଟି?
ଆଜ୍ଞା। ପଇସା କଣ କହୁଛ ସାନ୍ତେ? ମାସକୁ ମାସ ଫୁଲ ବେତନ କରିଛି। ତମେ ଏଠି ଏ କାଳିଆ ପଚାର, ସିଏ ଆଣି ପଇସା ଦଉଛି। ମୁଁ ମିଛ କହୁନି।
ଆଉ କଣ ସେ ମିଛ କହୁଛି? ଆରେ ମହାରାଣୀଙ୍କ ମିଛ କହୁଛି କି?
ସାନ୍ତେ, ତମେ ଜାଣିନ, ଏଇଟା ଫୁଲ ମିଛେଇଟା।
ହଁ,
ସବୁ ତା ମା ବ୍ୟାଗ।
ମୁଁ ଯାହା ଦେଖୁଛି ଇଏ ହୋସ ନାହିଁ, ତେଣୁ ୟାଠି କିଛି କାମ ନାହିଁ। ବୁଝିଲୁ ମହାରାଣୀ, ଏବେ ଠାକୁରଙ୍କ କାମ, ତୁ ତ ଜାଣିବା ଶୁଣିବା ଲୋକ, ଯେ କେମିତି ହବ ଟିକେ କୁହ।
ସାନ୍ତେ, ସେ ବାରିପଡ଼ା ଯଦି ମୋ ଗୋଡ଼ ତଳେ ପଡ଼ି ଭୁଲ ମଧ୍ୟ, ତାହେଲେ ରାସ୍ତାଟା ପରିଷ୍କାର କରିଦେବି ଗୋ।
ଆଚ୍ଛା,
ଆଜ୍ଞା।
ଆରେ କଣ ସୁବିଧା ନା ନାହିଁ?
କୁହ ପକେଇଲା କି?
ହଁ, ସେ କହିଲା ମୋ ଗୋଡ଼ ତଳେ ପଡ଼ିକି ଯଦି କ୍ଷମା ମାଗିବ, ସେ ଜାଗା ମୁଁ ପରିଷ୍କାର କରିଦେବି।
କହିଲା। ଆଜ୍ଞା। ସାନ୍ତେ, ମନା କହିଛି ଯେତେବେଳେ ମୋ ସ୍ତ୍ରୀ ନା ଭଲ
କଣ କହିଛି?
ହଁ ହେଲା,
ପୁରା ନିଶା ଛଡ଼େଇଦେଲା।
ନିଶା ଛାଡ଼ିଗଲା।
ଦେଖୁନ, ଦେଖ କେମିତି ମାରିଲି।
ଭଲ ହେଲା, ଭଲ ହେଲା। ହଁ, ଭଲ ହେଇଛି।
ଆଉ ଚାଖଣା ଖାଇବିନି କି ମଦ ପିଇବିନି, ସେତିକିରେ ବହୁତ।
ଠିକ ଅଛି।
ସାତେ ମୋ କଥା ଶୁଣ, ଏଇ ଶାଲିକି ଛାଡ଼ିବି, ଏଇ ଶାଲି ମାଗିଲାକୁ ଛାଡ଼ିବି, ତା ବଡ଼ ଭଉଣୀକି ବାହାବି,
ହଁ, କୁହ। ହଁ, ୟାକୁ ଛାଡ଼ିଦବୁ? ଆରେ, ତା ବଡ ଘର ତୋର ଦେଢ଼ ଶାଶୁ ହବ।
ସାତକୁ ଚଳେଇଦେବି।
ହଁ,
ଆଉ ସାତ ମୋ କଥା ଟିକେ ଶୁଣ।
କୁହ।
ଏ ବାଡ଼ି ପଡ଼ାକୁ ଛାଡ଼ିବି ନା ବଡ଼ ଭାଇ ଯୋଉ କାଳିଆ ବାଡ଼ି ପଡ଼ା।
ହଁ, ଆରେ ତା ବଡ ଭାଇ ତୋର ଦେଢ଼ଶୁର ହବ।
ଆଉ ସାତ ଚଳେଇଦେବି।
ହଁ, ଆରେ ତେବେ ଦି ଯାହା କେହି କାହାକୁ କମ ନୁହଁ। ମୁଁ ତେବେ କାହାକୁ ବୁଝେଇବି?
ସାତ, ଇଏ କଣ କହିଲା କାଲି?
ହଁ, ଇଏ କହିଲା ତୋ ବଡ ଭାଇ ଚାଲିବ ବୋଲି।
ସେ ମୋ ଭାଇକି ଚିହ୍ନିନି, ତମେ ଚିହ୍ନିଲ?
ତୋ ଭାଇକୁ ଆସିଛି?
ଦେଖ,
ହଁ, ଦେଖିଲି।
ଦେଖିଲ, ମୋ ଭାଇକି ତାକୁ ଛାଡ଼ିବନି, ମୁଁ ଛାଡ଼ିବିନି।
ହଁ।
ଦେଖ କେମିତି କହୁଛି। ହାଡ଼ି ହାଡ଼ି ଚାହି ତମ ତମ ହୋଇ ହାଡ଼ି ବୋଲାଇ ବଦନ, ଟୁକୁରା ଗୋଟାକ ପଡ଼ିଛି ଚମକ, ଆରେ ଟୁକୁରା ଗୋଟାକ ପଡ଼ିଛି ଚମକ, ପଡ଼ିଗଲା ଗୀତ।